ଇଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଦିବ୍ୟସିଂହପୁର ପଞ୍ଚାୟତର ହଳଦୀପଦର ନାଥ ସାହି ଗାଁ। ଆପଣମାନେ ଦେଖିପାରୁଛନ୍ତି, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗତକାଲି ଅପରାହ୍ନରୁ ଏଇ ମଲାଗୁଣି ନଦୀ ନିକଟରେ ଥିବା ମଲାଗୁଣି ନଦୀର ଘାଇ ଭାଙ୍ଗିକିରି ଏଇ ହଳଦୀପଦର ଗାଁ ଭିତରେ ପାଣି ପଶିଛି ଏବଂ ଗାଁ ବନ୍ୟା ପ୍ଲାବିତ ହୋଇଯାଇଛି। ଯେଉଁଭଳି ପ୍ରକାର ଆପଣ ଦେଖୁଛନ୍ତି, ଗାଁ ମୁଣ୍ଡରେ ଗାଁର ଯେଉଁ ଠାକୁର ଘର, ସେ ଠାକୁର ଘର ମଧ୍ୟ ବୁଡ଼ି ଯାଇଛି। ମୁଁ ଠାକୁର ଘର ଯେଉଁଭଳି ପ୍ରକାର ଲୋକମାନେ ଦେଖନ୍ତୁ, ଅଣ୍ଟେ ଅଣ୍ଟେ ପାଣିରେ ବର୍ତ୍ତମାନ ଗାଁ ଦାଣ୍ଡରେ ଯିବା ଆସିବା କରୁଛନ୍ତି ଏବଂ ଗାଁର ଯେଉଁ ନଳକୂପ ରହିଛି, ସେ ନଳକୂପଟି ମଧ୍ୟ ବୁଡ଼ି ଯାଇଛି। ଅର୍ଥାତ୍ ଗାଁ ଲୋକଙ୍କ ପାଇଁ ପିଇବା ପାଣି ଯେଉଁ ନଳକୂପ ଯିଏ ଦେଉଥାଏ ପିଇବା ପାଣି, ବର୍ତ୍ତମାନ ଗାଁ ଲୋକମାନଙ୍କ ପାଖରେ ସ୍ୱଚ୍ଛ ପିଇବା ପାଣି ଟିକେ ନାହିଁ ଏବଂ ଡହଳ ବିକଳ ହେଉଛନ୍ତି ପିଇବା ପାଣି ପାଇଁ। ଲୋକମାନେ ନିକଟ ଯେଉଁ ପଡ଼ିଶା ଗାଁ, ସେ ପଡ଼ିଶା ଗାଁକୁ ଯାଇକରି ବୋତଲରେ ପାଣି ଆଣିକିରି ସେମାନେ ତାଙ୍କର ଶୋଷ ମେଣ୍ଟାଉଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ହଳଦୀପଦର ଗାଁର କୋଠ ଘର, ଠାକୁରଙ୍କର ଘର। ସେ ଠାକୁରଙ୍କ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଠାକୁର ବର୍ତ୍ତମାନ ପାଣି ଭିତରେ କହିଲେ ଚଳେ। ଏବଂ ଲୋକମାନଙ୍କ ମଧ୍ୟ ସମସ୍ତଙ୍କ ଘରେ ଯେଉଁ କଚା ଘର ରହିଛି, ଦୁର୍ଦ୍ଦଶା ଲୋକମାନଙ୍କର, ଯେଉଁ କଚା ଘରେ ଥିବା ଲୋକମାନଙ୍କର ମଧ୍ୟ ନାହିଁ ନଥିବା ଦୁର୍ଦ୍ଦଶା ବଢ଼ିଯାଇଛି। କାରଣ କଚା ଘର ଗୁଡ଼ିକ ଭିତରେ ଯେଉଁ ପାଣି ପଶିଯାଇଛି, ସେ ପାଣି ପଶିଯିବା ବେଳକୁ ମାଟି କାନ୍ଥ ମଧ୍ୟ ଭୁଷୁଡ଼ି ପଡ଼ିବାର, ମାନେ ଭୁଷୁଡ଼ି ଯିବାର ମଧ୍ୟ ମାନେ ସମ୍ଭାବନା ରହିଛି। ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଚା ଘର ରହିଛି, ସେ କଚା ଗୁଡ଼ିକ ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି। ଆଚ୍ଛା, ଆପଣମାନେ କ'ଣ ଖାଇବା ପିଇବା କ'ଣ କାଲି?
କାଲିଠୁ ସାର୍ କିଛି ଖାଇଲୁନି, ଯାହା ଜଳଖିଆ ଯୋଡ଼ା ଯୋଡ଼ା ଖାଇକିରି ରହିଲୁ। ଆଜି ଏବେ ରୋଷେଇବାସ କିଛି ହେଇନି, ସେଇଠି ଚୁଡ଼ା।
ଆଜି ବିଧାୟକ ଆସିକିରି ରିଲିଫ ଦେଇକିରି ଯାଇଛନ୍ତି, ଆପଣ କ'ଣ ଚୁଡ଼ା ଫୁଡ଼ା ଆଣିବାକୁ ଯାଉଛନ୍ତି?
ନାଇଁ, ଯାଉଛୁ। ଏଇ ଯେଉଁ ଚୁଡ଼ା ଦେଇ ଯାଇଥିଲେ ଆମର ଇଏ ବ୍ଲକ ତରଫରୁ, ସେଇଆକୁ ସବୁ ଯାଉଛୁ ନବୁ ବଣ୍ଟାବଣ୍ଟି କରିକିରି। ଆଉ
ଗାଁ ଦାଣ୍ଡରେ ପାଣି ଚାଲୁଛି ଏବଂ ଗାଁ ଲୋକମାନେ ମଧ୍ୟ ଯେଉଁଭଳି ପ୍ରକାରର କଚା ଘର ରହିଛି, ସେ କଚା ଘରରେ ଲୋକମାନଙ୍କର ଅତି ଦୁର୍ଦ୍ଦଶା ଭିତରେ ଅଛନ୍ତି। ଲୋକଙ୍କ ଘର ଭିତରେ ପାଣି ପଶିକିରି ଲୋକମାନେ ମଧ୍ୟ ଶୋଇପାରୁନାହାନ୍ତି କି ବସିପାରୁନାହାନ୍ତି। ଆପଣ ଦେଖୁଛନ୍ତି, ଘର ଭିତରେ ବର୍ତ୍ତମାନ ପାଣି ଲହଡ଼ି ମାରୁଛି, ବନ୍ୟା ପାଣି।
ଆଜ୍ଞା, ଭାରି ହଇରାଣରେ ଆମେ ଅଛୁ। କାଲି 3ଟାରୁ ପାଣି ପଶିଲାଣି, 3ଟାରୁ ପଶିଲାଣି, ଚୁଲି ଫୁଲି ସବୁ ବନ୍ଦ। ଘରେ ତ ଠିଆ ହେବାକୁ ଜାଗା ନାହିଁ, ପାଣି ପଶିଛି ଯେ ଆଉ ଖାଇବୁ କ'ଣ, ରହିବୁ କ'ଣ?
ଏସବୁ ଘର ଭିତରେ ଆପଣଙ୍କର ପାଣି?
ଘର ଭିତରେ ପାଣି, କାନ୍ଥ ବାଡ଼ ଭାଙ୍ଗିଗଲାଣି।
ଯାଇ ହେଉନି, ପାଦ ଚାଲି ହେଉନି ଏବଂ ଏତେ ଜୋରରେ ଗାଁ ଦାଣ୍ଡ ଭିତରେ ସୁଅ ହେଉଛି ଯେ ବନ୍ୟା ପ୍ରାଣୀର ସୁଅ, ଏବଂ ସେଠି କାନ୍ଥ ମଧ୍ୟ ଭୁଷୁଡ଼ିବା ଅବସ୍ଥାକୁ ଆସିଲାଣି। କଣାସ ବ୍ଲକ ଦିବ୍ୟସିଂହପୁର ଗ୍ରାମ ପଞ୍ଚାୟତ ହଳଦୀପଦର ଗାଁରୁ କ୍ୟାମେରା ପର୍ସନ କ୍ଷୀରୋଦ ପାଢ଼ୀଙ୍କ ସହ ତୁଷାର ନାୟକ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।